NP cooking ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ମୂଲା ସାରୁ ବେସର। ଏଥିପାଇଁ ଆମେ ନେଇଛୁ ମୂଲା ଏବଂ ସାରୁକୁ ଆମେ ଚୋପା ଛଡ଼େଇ ଛୋଟ ଛୋଟ କରି କାଟି ଦେଇଛୁ। ଆମେ ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟରକୁ ଛୋଟ ଛୋଟ କରି କାଟି ଦେଇଛୁ। ଫୁଟଣ ପାଇଁ ଅଳ୍ପ ଜିରା ନେଇଛୁ ଏବଂ ମସଲା କରିବା ପାଇଁ ଅଳ୍ପ ସୋରିଷ, ଶୁଖା ଲଙ୍କା ଏବଂ ରସୁଣ ନେଇଛୁ। ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଏବଂ ଗୋଟେ ପାତ୍ରରେ ଅଳ୍ପ ପାଣି ନେବା। ଏଥିରେ ଆମେ ସାରୁ ଏବଂ ମୂଲାକୁ ଦେବା। ଏବେ ଆମେ ଏଥିରେ ଅଳ୍ପ ହଳଦୀ ପକାଇବା ଏବଂ ଏହାକୁ ଗ୍ୟାସରେ ବସେଇ ସିଝେଇ ଦେବା। ଏବେ ଆମେ ସାରୁ ଓ ମୂଲାକୁ ସିଝେଇ ଦେଇଛୁ ଏବଂ ଜିରା ଏବଂ ସୋରିଷ, ରସୁଣ ଓ ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ଏବେ ଆମେ ଗ୍ୟାସରେ କଢ଼େଇ ବସେଇବା। ଏବେ ଆମେ ଏଥିରେ ତେଲ ଦେବା। ଏବେ ତେଲ ଗରମ ହୋଇଯାଇଛି। ଏବେ ଆମେ ଏଥିରେ ଜିରାକୁ ଦେବା। ଏହାପରେ ଆମେ ବେସାରକୁ ଦେବା। ଏବେ ଏଥିରେ ହଳଦୀ ଦେବା। ଏହାକୁ ଆମେ ଭଲ ଭାବରେ ଭାଜିଦେବା। ଆମେ ବେସାରକୁ ବେଶୀ ସମୟ ପାଇଁ ଭାଜିବା ନାହିଁ, ନହେଲେ ଏହା ପିତା ହୋଇଯିବ। ଏବେ ଆମେ ଏଥିରେ ଟମାଟରକୁ ଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଆମେ ଏଥିରେ ସାରୁ ଏବଂ ମୂଲାକୁ ପକାଇଦେବା। ଏବେ ଏଥିରେ ଅଳ୍ପ ପାଣି ଦେବା। ଏବେ ଏହା ପ୍ରସ୍ତୁତ ହୋଇଯାଇଛି। ଆମେ ଗ୍ୟାସକୁ ବନ୍ଦ କରିବା ଏବଂ ଏଥିରେ ଅଳ୍ପ ଧନିଆ ପତ୍ର ପକାଇଦେବା।
ଏହାକୁ ଆମେ ଆଉ ଗୋଟେ ଜାଗାରେ ବାହାର କରିଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମ ସାରୁ ମୂଳା ବେସର ତରକାରୀ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ହେଲେ ଲାଇକ୍ କରନ୍ତୁ, ମତାମତ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ହେଲେ ସବସ୍କ୍ରାଇବ୍ କରନ୍ତୁ।